ଭାରତର ସ୍ୱାଧୀନତା ଆଣିବାରେ ଯେଉଁ ବୀର ଯୋଦ୍ଧାମାନେ ଶହୀଦ ହୋଇଛନ୍ତି, ପ୍ରଥମେ ମୁଁ ସେମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପରାଧୀନ ଭାରତର ଜାଲିଆନାବାଗ ହତ୍ୟାକାଣ୍ଡ ଏକ ଲୋମହର୍ଷଣକାରୀ ନାରକୀୟ ଘଟଣା। ଯେକୌଣସି ଭାରତୀୟ ସେ ଭୟାବହ ବିଭୀଷିକାର କାହାଣୀ ଶୁଣିଲା ମାତ୍ରକେ ଶିହରି ଉଠେ, ଉତ୍ତପ୍ତ ହୋଇଉଠେ ତାର ଶିରା ପ୍ରଶିରା। ଜାତୀୟତାର ବହ୍ନିରେ ପ୍ରଜ୍ୱଳିତ ହୋଇଉଠେ ତାର ହୃଦୟତନ୍ତ୍ରୀ। ଯଦି ଆଜି ଆମ ଭିତରେ ଏହିଭଳି ଉନ୍ମାଦନା ଆସୁଛି, ତେବେ ପଞ୍ଜାବର ତରୁଣ ଉଦ୍ଦାମ ସିଂ କି ପ୍ରକାର ମାନସିକତା ନେଇ ରକ୍ତପିପାସୁ ଡାଇଆରର ହତ୍ୟା କରିଥିବ, ତାହା ସହଜରେ ଅନୁମେୟ। ଉଦ୍ଦାମ ସିଂର ଆହ୍ୱାନ ଆଜି ପ୍ରତିଟି ଯୁବପ୍ରାଣରେ ସୃଷ୍ଟି କରୁ ଜାତୀୟତାର ସ୍ପନ୍ଦନ। ଏହି ଉଦ୍ଦେଶ୍ୟ ନେଇ ଆଜି ସ୍ୱାଧୀନତା ଦିବସ ଅବସରରେ ମୁଁ ସାଉଁଟି ଆଣିଛି କବି ରାଧାମୋହନ ଗଡ଼ନାୟକଙ୍କର କାଳଜୟୀ କବିତା ଉଦ୍ଦାମ ସିଂ। ଆବୃତ୍ତି କରିଛନ୍ତି ଡକ୍ଟର ଇନ୍ଦିରା ଦତ୍ତ। ଡକ୍ଟର ଇନ୍ଦିରା ତାଙ୍କ କିଶୋରୀ ଜୀବନରେ ଆନ୍ତର୍ବିଦ୍ୟାଳୟ ଆବୃତ୍ତି ପ୍ରତିଯୋଗିତାରେ ଏହି କବିତାଟି ଆବୃତ୍ତି କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାଙ୍କ କଣ୍ଠରେ ଥିଲା ସ୍ଫୁଲିଙ୍ଗ। ତାଙ୍କର ଅଗ୍ନିବର୍ଷୀ ବାଣୀ ମୁଗ୍ଧ କରିଥିଲା ବିଚାରକ ମଣ୍ଡଳୀକୁ। ଆଜି ଜୀବନର ଅପରାହ୍ନରେ ସେ ଆଗେଇ ଆସିଛନ୍ତି ଏହି କବିତାଟି ଆବୃତ୍ତି କରିବା ପାଇଁ। ଆଜି ତାଙ୍କ କଣ୍ଠରେ ଶିଥିଳତା ଥାଇପାରେ, କିନ୍ତୁ ହୃଦୟରେ ଅଛି ସେହି ଉଦ୍ଦାମତା। ଆସନ୍ତୁ ଆଜି ତାଙ୍କ କଣ୍ଠରୁ ଶୁଣିବା କବିତା ଉଦ୍ଦାମ ସିଂ। ନମସ୍କାର।
ଉଦ୍ଦାମ ସିଂ, କବି ଶ୍ରୀ ରାଧାମୋହନ ଗଡ଼ନାୟକ। ଜନ୍ମଦା ମୋର ଭାରତ ଭୂଇଁରେ, ବହୁ ଦୂରେ ସାଥୀ ବହୁ ଦୂରେ, ବନ୍ଦୀ ମୁଁ ଆଜି ଉଦ୍ଦାମ ସିଂ ଏଇ ଲଣ୍ଡନ କାରାପୁରେ। ବନ୍ଦୀ ମୁଁ ଆଜି ଉଦ୍ଦାମ ସିଂ ଏଇ ଲଣ୍ଡନ କାରାପୁରେ। ସମ୍ମୁଖେ ମୋର ଫାଶୀ କାଠ, ସମ୍ମୁଖେ ମୋର ଫାଶୀ କାଠ, ଶିଖ ସନ୍ତାନ ଶୁଣାଉଛି ମୁହିଁ ଜନ୍ମ ମାଟିର ଜୟ ପାଠ। ସମ୍ମୁଖେ ମୋର ଫାଶୀ କାଠ, ଶିଖ ସନ୍ତାନ ଶୁଣାଉଛି ମୁହିଁ ଜନ୍ମ ମାଟିର ଜୟ ପାଠ। ଅପରାଧ ମୋର, ଅପରାଧ ମୋର, ଶୁଣ ତେବେ ସାଥୀ ଶୁଣ ତେବେ, ତରୁଣ ଅରୁଣ ଜୀବନେ ମୋହର ମୃତ୍ୟୁ ବରୁଛି କିଆଁ ଏବେ। ଅପରାଧ ମୋର, ଅପରାଧ ମୋର, ଶୁଣ ତେବେ ସାଥୀ ଶୁଣ ତେବେ, ତରୁଣ ଅରୁଣ ଜୀବନେ ମୋହର ମୃତ୍ୟୁ ବରୁଛି କିଆଁ ଏବେ। ଝଡ଼ ବିପ୍ଳବ ସଂଘାତେ, ଝଡ଼ ବିପ୍ଳବ ସଂଘାତେ, ନରହନ୍ତା ସେ ଡାଇଆର ବୁକେ ଗୁଳି ମାରିଛି ମୁଁ ଏଇ ହାତେ। ଝଡ଼ ବିପ୍ଳବ ସଂଘାତେ ନରହନ୍ତା ସେ ଡାଇଆର ବୁକେ ଗୁଳି ମାରିଛି ମୁଁ ଏଇ ହାତେ। ତୁମେ ଜାଣିଥିବ, ତୁମେ ଶୁଣିଥିବ, ଭଲ କରି ଶୁଣ ଏଇବାର। ତୁମେ ଜାଣିଥିବ, ତୁମେ ଶୁଣିଥିବ, ଭଲ କରି ଶୁଣ ଏଇବାର, ଆମରି ଦେଶର ଆମରି ଜାତିର ଦୁଶ୍ମନ ସେଇ ଡାଇଆର। ଆମରି ଦେଶର ଆମରି ଜାତିର ଦୁଶ୍ମନ ସେଇ ଡାଇଆର। ପଞ୍ଚ ନଦୀର ଅଞ୍ଚଳେ, ପଞ୍ଚ ନଦୀର ଅଞ୍ଚଳେ ରକ୍ତର ସୁଅ ବହିଲା ସେଦିନ ଜାଲିଆନ ବାଗ ଭୂଇଁ ତଳେ। ପଞ୍ଚ ନଦୀର ଅଞ୍ଚଳେ ରକ୍ତର ସୁଅ ବହିଲା ସେଦିନ ଜାଲିଆନ ବାଗ ଭୂଇଁ ତଳେ। ତୀବ୍ର ତେଜରେ ସଭା ବସିଥିଲା କ୍ଷୁବ୍ଧ ଦଳିତ ଜନତାର। ତୀବ୍ର ତେଜରେ ସଭା ବସିଥିଲା କ୍ଷୁବ୍ଧ ଜଳିତ ଜନତାର। କଥା ଉଠୁଥିଲା ବଡ଼ ଧପ୍ପାବାସ ଆମ ଏ ବିଦେଶୀ ସରକାର। କଥା ଉଠୁଥିଲା ବଡ଼ ଧପ୍ପାବାସ ଆମ ଏ ବିଦେଶୀ ସରକାର। ଯୁଦ୍ଧକୁ ଆମେ ସମ୍ପଦ ଦେଲୁ, ଢାଳି ଦେଲୁ ଛାତି ଲହୁଧାର, ଆମ ଦୁର୍ଦ୍ଦଶା ଦେଖିବାକୁ ଟିକେ ବିଚାରିଲା ନାହିଁ ସରକାର।
ଆମେ ସମ୍ପଦ ଦେଲୁ, ଢାଳି ଦେଲୁ ଛାତି ଲହୁଧାର, ଆମ ଦୁର୍ଦ୍ଦଶା ଦେଖିବାକୁ ଟିକେ ବିଚାରିଲା ନାହିଁ ସରକାର। ଶାସନ ନୀତିର ଶୋଷଣ ପେଷଣ, ଶାସନ ନୀତିର ଶୋଷଣ ପେଷଣ ସହିବାନି ଆଉ ମଥାପାତି, ଶକ୍ତି ଏଥର ଦେଖାଇବା ଆମେ, ଲହୁରେ ଗଢ଼ିବା ଏଇ ଛାତି। ଶାସନ ନୀତିର ଶୋଷଣ ପେଷଣ ସହିବାନି ଆଉ ମଥାପାତି, ଶକ୍ତି ଏଥର ଦେଖାଇବା ଆମେ, ଲହୁରେ ଗଢ଼ିବା ଏଇ ଛାତି। ଗୁଡ଼ୁମ ଗୁଡ଼ୁମ ଆୱାଜ ଶୁଭିଲା, ଗୁଡ଼ୁମ ଗୁଡ଼ୁମ ଆୱାଜ ଶୁଭିଲା, ହୁକୁମ ଦେଇଛି ଡାଇଆର। ଗୁଡ଼ୁମ ଗୁଡ଼ୁମ ଆୱାଜ ଶୁଭିଲା, ହୁକୁମ ଦେଇଛି ଡାଇଆର। ଅଗ୍ନି ଶିଖାରେ କି ଖେଳ ଖେଳୁଛ, ଅଗ୍ନି ଶିଖାରେ କି ଖେଳ ଖେଳୁଛ, ହୁସିଆର ଏବେ ହୁସିଆର। ବୁଲେଟ ଚାଲିଲା ଅସୁମାରି, ବୁଲେଟ ଚାଲିଲା ଅସୁମାରି, ଭାଗ ଭାଗ ହୋଇ ଛୁଟିଲେ ହଠାତ୍ ଥିଲେ ତହିଁ ଯେତେ ନର ନାରୀ। ଭାଗ ଭାଗ ହୋଇ ଛୁଟିଲେ ହଠାତ୍ ଥିଲେ ତହିଁ ଯେତେ ନର ନାରୀ। ଝଡ଼ି ପୋକ ପରି, ଝଡ଼ି ପୋକ ପରି ଧରା ତଳେ ତେବେ ଝଡ଼ିଲେ ମଣିଷ ଦଳ ଦଳ। ଝଡ଼ି ପୋକ ପରି ଧରା ତଳେ ତେବେ ଝଡ଼ିଲେ ମଣିଷ ଦଳ ଦଳ। ଛାତିକି ଲାଲରେ ରଞ୍ଜିତ ହେଲା ଜାଲିଆନ ବାଗ ଭୂଇଁ ତଳ। ଛାତିକି ଲାଲରେ ରଞ୍ଜିତ ହେଲା ଜାଲିଆନ ବାଗ ଭୂଇଁ ତଳ। କ୍ଷିପ୍ତ ଜନତା ପଞ୍ଜାବ ସାରା ଉଚ୍ଚେ ତୋଳିଲା ପ୍ରତିବାଦ। କ୍ଷିପ୍ତ ଜନତା ପଞ୍ଜାବ ସାରା ଉଚ୍ଚେ ତୋଳିଲା ପ୍ରତିବାଦ। ସରକାର ତ ହୁଙ୍କାର ଦେଲା, ନ୍ୟାଯ୍ୟ ନୁହେଁ ଏହା ଅପରାଧ। ସରକାର ତହୁଁ ହୁଙ୍କାର ଦେଲା, ନ୍ୟାଯ୍ୟ ନୁହେଁ ଅପରାଧ। ପଞ୍ଜାବ ସାରା ରଣଭୂଇଁ ହେଲା, ଯୁଦ୍ଧ ଆଇନ ହେଲା ଜାରି। ପଥେ ପଥେ ଘୁରି ଫୌଜ କୁଦିଲେ, ବେଇଜ୍ଜତ ହେଲେ ନରନାରୀ। ପଞ୍ଜାବ ସାରା ରଣଭୂମି ହେଲା, ଯୁଦ୍ଧ ଆଇନ ହେଲା ଜାରି। ପଥେ ପଥେ ଘୁରି ଫୌଜ କୁଦିଲେ, ବେଇଜ୍ଜତ ହେଲେ ନରନାରୀ। ସମନ ପରାଏ ଦମନର ଲୀଳା ଚଳାଇଲେ ଆମ ସରକାର। ସମନ ପରାଏ ଦମନର ଲୀଳା ଚଳାଇଲେ ଆମ ସରକାର। ପରିଶେଷେ ଯେଉଁ ପ୍ରତିବାଦ ହେଲା, ତାହାରି ନାମ କି ପ୍ରତିକାର? ପରିଶେଷେ ଯେଉଁ ପ୍ରତିବାଦ ହେଲା, ତାହାରି ନାମ କି ପ୍ରତିକାର? ବହୁ ଦିନ ପରେ, ବହୁ ଦିନ ପରେ ସେଇ କଥା ଶୁଣି ଜଳି ଜଳି ଏଇ ଛାତି ତଳେ। ବହୁ ଦିନ ପରେ ସେଇ କଥା ଶୁଣି ଜଳି ଜଳି ଏଇ ଛାତି ତଳେ ଉଦ୍ଦାମ ମୁହିଁ, ଉଦ୍ଦାମ ମୁହିଁ ଗୁଳି ବସାଇଛି ସେଇ ଡାଇଆର ଛାତି ପରେ। ଉଦ୍ଦାମ ମୁହିଁ ଗୁଳି ବସାଇଛି ସେଇ ଡାଇଆର ଛାତି ପରେ। ଏଥିପାଇଁ ଆଜି କିଏ ଦାୟୀ? ଏଥିପାଇଁ ଆଜି କିଏ ଦାୟୀ? ଅତ୍ୟାଚାରୀକୁ ହତ୍ୟା କରି ମୁଁ ହୋଇଅଛି ଖୁନି ଆତତାୟୀ। ଅତ୍ୟାଚାରୀକୁ ହତ୍ୟା କରି ମୁଁ ହୋଇଅଛି ଖୁନି ଆତତାୟୀ। ଜାଗିଥିଲା ଯେଉଁ ବହ୍ନିର ଲୀଳା ପଞ୍ଚ ନଦୀର ମାଟି ପରେ, ନୟନରେ ତାହା ଦେଖି ମୁଁ ନଥିଲି, ଶୁଣିଥିଲି ଖାଲି ଶ୍ରବଣରେ। ଜାଗିଥିଲା ଯେଉଁ ବହ୍ନିର ଲୀଳା ପଞ୍ଚ ନଦୀର ମାଟି ପରେ, ନୟନରେ ତାହା ଦେଖି ମୁଁ ନଥିଲି, ଶୁଣିଥିଲି ଖାଲି ଶ୍ରବଣରେ। ପ୍ରଥମ କରି ମୁଁ, ପ୍ରଥମ କରି ମୁଁ ଶୁଣିଲି ଯେଦିନ, ପ୍ରଥମ କରି ମୁଁ ଶୁଣିଲି ଯେଦିନ, ହୋଇଗଲି ସତେ ଅବା ଜଡ଼। ଜଡ଼ତାକୁ ମୋର କମ୍ପିତ କରି ଉଥଳି ଉଠିଲା ମହାଝଡ଼। ଜଡ଼ତାକୁ ମୋର କମ୍ପିତ କରି ଉଥଳି ଉଠିଲା ମହାଝଡ଼। ଅଜ୍ଞାତେ ଆସି କିଏ କହିଦେଲା, ଅଜ୍ଞାତେ ଆସି କିଏ କହିଦେଲା, ପଥେ ପଥେ ମୋର ଗତିରୋଧ। ଅଜ୍ଞାତେ ଆସି କିଏ କରିଦେଲା ପଥେ ପଥେ ମୋର ଗତିରୋଧ। ବିଦ୍ୟୁତ ସମ ଚିତ୍ତେ ସ୍ଫୁରିଲା ପ୍ରତିଶୋଧ ଖାଲି ପ୍ରତିଶୋଧ। ବିଦ୍ୟୁତ ସମ ଚିତ୍ତେ ସ୍ଫୁରିଲା ପ୍ରତିଶୋଧ ଖାଲି ପ୍ରତିଶୋଧ। ଉନ୍ମାଦ ପରି, ଉନ୍ମାଦ ପରି ଛୁଟିଗଲି ମୁହିଁ ଜାଲିଆନ ବାଗ ଅଞ୍ଚଳେ। ଉନ୍ମାଦ ପରି ଛୁଟିଗଲି ମୁହିଁ ଜାଲିଆନ ବାଗ ଅଞ୍ଚଳେ। ଉତ୍କଟ ଏକ ଆବେଗ ମୁହିଁ, ଉତ୍କଟ ଏକ ଆବେଗ ମୁହିଁ ଅନୁଭବ କଲି ଅନ୍ତରେ। ଉତ୍କଟ ଏକ ଆବେଗ ମୁହିଁ ଅନୁଭବ କଲି ଅନ୍ତରେ। ଧୋଇଲାଣି ସେଇ ପ୍ରାନ୍ତର ଛାତି କେତେ ଆଷାଢ଼ର ବାରିଧାର। ଧୋଇଲାଣି ସେଇ ପ୍ରାନ୍ତର ଛାତି କେତେ ଆଷାଢ଼ର ବାରିଧାର। ଦେଖାଗଲା ମତେ ପ୍ରାନ୍ତର ଛାତି ତାଜା ରକତରେ ଝର ଝର। ଦେଖାଗଲା ମତେ ପ୍ରାନ୍ତର ଛାତି ତାଜା ରକତରେ ଝର ଝର। ଉନ୍ମାଦ ପରି ଶୋଇଲି ମାଟିରେ, ଉନ୍ମାଦ ପରି ଶୋଇଲି ମାଟିରେ, ତାର ତଳେ ଯେଉଁ ଲାଭା ଥିଲା, ବହ୍ନି ତାପରେ ଭରିଦେଲା ମୋର ସ୍ପନ୍ଦିତ ଶିରା ଉପଶିରା। ଉନ୍ମାଦ ପରି ଶୋଇଲି ମାଟିରେ, ତାର ତଳେ ଯେଉଁ ଲାଭା ଥିଲା, ବହ୍ନି ତାପରେ ଭରିଦେଲା ମୋର ସ୍ପନ୍ଦିତ ଶିରା ଉପଶିରା। ଚମକି ଉଠି ମୁଁ, ଚମକି ଉଠି ମୁଁ ସେ ପଥର ଧୂଳି ବୋଳି ହେଲି ମୋର ଦେହମୟ। ଚମକି ଉଠି ମୁଁ ସେ ପଥର ଧୂଳି ବୋଳି ହେଲି ମୋର ଦେହମୟ। ଜଳିଗଲା ମୋର ମର୍ମ ଭିତର ଦୁଃସହ ବଡ଼ ଦୁଃସହ। ଜଳିଗଲା ମୋର ମର୍ମ ଭିତର ଦୁଃସହ ବଡ଼ ଦୁଃସହ। ମାଟିରୁ ମୁଠାଏ ଘେନି ସମ୍ଭ୍ରମେ ଚୁପୁଡ଼ିଲି ମୁହିଁ ଜୋର କରି। ମାଟିରୁ ମୁଠାଏ ଘେନି ସମ୍ଭ୍ରମେ ଚୁପୁଡ଼ିଲି ମୁହିଁ ଜୋର କରି। ରକ୍ତର ରାଗେ କରତଳ ମୋର ଲାଲ ହୋଇଗଲା ଜବା ପରି। ରକ୍ତର ରାଗେ କରତଳ ମୋର ଲାଲ ହୋଇଗଲା ଜବ ପରି। କେଉଁଠି ଧୋଇବି, କେଉଁଠି ଧୋଇବି ଏଇ ଦାଗ ମୋର? କେଉଁଠି ଧୋଇବି ଏଇ ଦାଗ ମୋର? କେଉଁଠି ଧୋଇବି କରତଳ? ଧୋଇକି ପାରିବ ସେ କେଉଁ ସତଲେଜ ସିନ୍ଧୁ ଝେଲମ ନଦୀ ଜଳ? କେଉଁଠି ଧୋଇବି ଏଇ ଦାଗ ମୋର? କେଉଁଠି ଧୋଇବି କରତଳ? ଧୋଇ ପାରିବ କି ସେ କେଉଁ ସତଲେଜ ସିନ୍ଧୁ ଝେଲମ ନଦୀ ଜଳ? ଶପଥ କଲି ମୁଁ ଥରି ଥରି, ଶପଥ କଲି ମୁଁ ଥରି ଥରି, ଧୋଇବି ନାହିଁ ମୁଁ ଏ ହାତ ମୋହର। ଧୋଇବି ନାହିଁ ମୁଁ ଏ ହାତ ମୋହର, ରହିଥାଉ ତାହା ଏଇପରି। ଧୋଇବି ନାହିଁ ମୁଁ ଏ ହାତ ମୋହର, ରହିଥାଉ ଏହା ଏଇପରି। କାହିଁରେ ହୋଇବ ମନବୋଧ? ବିଦ୍ୟୁତ ସମ ଚିତ୍ତେ ସ୍ଫୁରିଲା ପ୍ରତିଶୋଧ ଖାଲି ପ୍ରତିଶୋଧ। କାହିଁରେ ହୋଇବ ମନବୋଧ? ବିଦ୍ୟୁତ ସମ ଚିତ୍ତେ ସ୍ଫୁରିଲା ପ୍ରତିଶୋଧ ଖାଲି ପ୍ରତିଶୋଧ। ଦୁର୍ଗମ ଏଇ ମହାନଗରୀର ରାଜପ୍ରତିନିଧି ସଭା ଘରେ, ଦୁର୍ଗମ ଏଇ ମହାନଗରୀର ରାଜପ୍ରତିନିଧି ସଭା ଘରେ ଗୋପନେ ପଶି ମୁଁ ଗୁଳି ବସାଇଛି ସେଇ ଡାଇଆର ଛାତି ପରେ। ଗୋପନେ ପଶି ମୁଁ ଗୁଳି ବସାଇଛି ସେଇ ଡାଇଆର ଛାତି ପରେ। ଶହ ଶହ ବାଣ ବଦଳରେ ମୁହିଁ ମାରିଅଛି ସେହି ଏକା ବାଣ। ଶହ ଶହ ପ୍ରାଣ ବଦଳରେ ଆଜି ନେଇଅଛି ସେହି ଏକ ପ୍ରାଣ। ମାତୃଭୂମିର ଇଜ୍ଜତ ଲାଗି ଜୀବନରେ ଯାହା ଅଛି ସାଧି, ଆମ ସରକାର ଚକ୍ଷୁରେ ମୁହିଁ ଆତତାୟୀ ମୁହିଁ ଅପରାଧୀ। ମାତୃଭୂମିର ଇଜ୍ଜତ ଲାଗି, ମାତୃଭୂମିର ଇଜ୍ଜତ ଲାଗି ଜୀବନରେ ଯାହା ଅଛି ସାଧି, ଆମ ସରକାର ଚକ୍ଷୁରେ ମୁହିଁ ଆତତାୟୀ ମୁହିଁ ଅପରାଧୀ। ସମ୍ମୁଖେ ମୋର ଫାଶୀ କାଠ।